ଅରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦಂ ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ 2023 ମସିହା, କର୍କଟ 27 ଦିନ, ଶ୍ରାବଣ ମାସ ମଳ କୃଷ୍ଣ ପକ୍ଷ ଏକାଦଶୀ ତିଥି ଶନିବାର, ଯାଉଛି ପୁରୁଷୋତ୍ତମ ଏକାଦଶୀ ନାମରେ ନାମିତ। ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 29 ମିନିଟ୍ ଠାରୁ 12 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 27 ମିନିଟ୍ ଠାରୁ 3 ଘଣ୍ଟା 2 ମିନିଟ୍ ସହିତ 4 ଘଣ୍ଟା 37 ମିନିଟ୍ ଠାରୁ 6 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସରଳ ଶାନ୍ତ ସ୍ୱଭାବଯୁକ୍ତ ହୋଇଥାନ୍ତି, ଦରଦୀ ହୃଦୟଯୁକ୍ତ ହୋଇଥାନ୍ତି, କଳା ବିଦ୍ୟାରେ ନିପୁଣତା ହାସଲ କରିଥାନ୍ତି, ନିଜସ୍ୱ ମତରେ ପରିଚାଳିତ ହୋଇଥାନ୍ତି, ସାହାଯ୍ୟକାରୀ ହୋଇଥାନ୍ତି ଏବଂ ଖେଳକୁଦରେ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିବା ସହିତ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଦୀର୍ଘ ଦିନର ଯଦି କୌଣସି କାର୍ଯ୍ୟ ଅଟକି ରହିଛି, କେସ୍ ବାସ ରହିଛି, ମାଲିମୋକଦ୍ଦମା ରହିଛି, ଝଗଡ଼ା ରହିଛି, ତାହାର ସମସ୍ୟାର ସମାଧାନ ହୋଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଭାଇ ବନ୍ଧୁଙ୍କ ସହିତ, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରିବେ। ଅର୍ଥର ଅଭାବ ରହିବ ନାହିଁ, ମାନସିକତା ପରିପୂର୍ଣ୍ଣ ରହିବ ଏବଂ ବନ୍ଧୁ ଦର୍ଶନ ମଧ୍ୟ ହେବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ମନୋବାଞ୍ଛା ପରିପୂର୍ଣ୍ଣ ହେବ, ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିବ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ, ସାହାଯ୍ୟର ହାତ କେହି ବଢ଼େଇ ଦେଇପାରନ୍ତେ। ଏହା ସହିତ ଆପଣ ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହୋଇପାରିବେ। ଏହା ସହିତ ସଫଳ ବ୍ୟବସାୟୀ ରୂପରେ ପରିଚିତ ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ନୂତନ ଗୃହାରମ୍ଭ ମଧ୍ୟ କରିପାରନ୍ତି। ଏହାଛଡ଼ା ଆପଣ କୌଣସି ଦାନ କିମ୍ବା ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଏହାଛଡ଼ା ସମ୍ମାନିତ ମଧ୍ୟ ହେବାର ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, କୌଣସି କାମକୁ ଯାଉଛନ୍ତି ମନ ହେବ ନାହିଁ। ଆପଣଙ୍କର ଦୁର୍ବଳ ମନ କିମ୍ବା ଚଞ୍ଚଳିତ ମନ ବା ବିଚଳିତ ମନ ଯୋଗୁଁ ବେଶ ଖରାପ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। କଳହ ସୃଷ୍ଟି ହେବା, ଅର୍ଥକୁ ଅନର୍ଥ କରିଦେବା ଏବଂ ଗଣ୍ଡଗୋଳର ସୂତ୍ରପାତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥହାନି ହେବା ସହିତ କୌଣସି ଲୋକ ଆପଣଙ୍କ ସହିତ ଝଗଡ଼ା ମଧ୍ୟ କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, ମାନସିକ ଅସ୍ଥିରତା ରହିବ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବା, କୌଣସି ଦ୍ରବ୍ୟ ଆପଣଙ୍କର ଭାଙ୍ଗିଯିବା, ହାତ ପାନ୍ତାରୁ ଆପଣଙ୍କର କାମ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତେ ବିରୋଧ ହେବା କିମ୍ବା ଆପଣଙ୍କୁ କୌଣସି କାମରେ ବ୍ଲେମ୍ ହେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ନିନ୍ଦନୀୟ ହୋଇପାରିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମନ ଲାଗିବ ନାହିଁ ଏବଂ ଅସ୍ଥିର ମନ ଯୋଗୁଁ କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ଲାଗିବା ସହିତ ଆପଣଙ୍କ ସହିତ ଶତ୍ରୁତା ମଧ୍ୟ ସମସ୍ତେ ସୃଷ୍ଟି କରିପାରନ୍ତି। ଶତ୍ରୁମାନେ ହଇରାଣ କରିଦେଇପାରନ୍ତି। ଦୀର୍ଘ ଦିନ ପରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହା ମଧ୍ୟ ଆପଣଙ୍କ ହାତରୁ ହାତ ଛଡ଼ା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କାର୍ଯ୍ୟରେ ଚଳଚଞ୍ଚଳତା ପ୍ରକାଶ କରିବେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ବନ୍ଧୁ ଦର୍ଶନ ହେବା ସହିତ କୌଣସି ତୀର୍ଥଯାତ୍ରା କରିବା କିମ୍ବା ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରିବ। ସମ୍ମାନିତ ହେବା ସଙ୍ଗେ ସଙ୍ଗେ ଅର୍ଥପ୍ରାପ୍ତି ମଧ୍ୟ ହେଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ମନବାଞ୍ଛା ପରିପୂର୍ଣ୍ଣ ହେବ, ପଦବୀ ପ୍ରାପ୍ତ ହେବା, ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବା, ଲୋକମାନେ ପ୍ରଶଂସା କରିବା ସହିତ ଆପଣଙ୍କର ଦୟାଦ୍ରଚିତ, ଆପଣଙ୍କର କାର୍ଯ୍ୟ କରିବାର କୌଶଳ ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଲିଟିଗେସନ୍ କିଛି ସେଗୁଡ଼ିକ ଦୂରୀଭୂତ ହେବା, ବନ୍ଧୁ ଦର୍ଶନ ହେବା, ସମ୍ମାନିତ ହେବା। ଯଦି ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ କିଛି ଅଛି, ସେଥିରେ ମଧ୍ୟ ବେଶ ବିକଶିତ ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟ କରିବାରେ ମନ ଲାଗିବ ନାହିଁ, ଅଳସୁଆ ପ୍ରକୃତି କିମ୍ବା ଆପଣଙ୍କର ଅବହେଳା ପ୍ରକୃତି ଯୋଗୁଁ ନିନ୍ଦା ଅପବାଦ ଲାଗିପାରେ, କଳହ ସୃଷ୍ଟି ହୋଇପାରେ, ଝଗଡ଼ା ଲାଗିପାରେ, ଅର୍ଥର ଅଭାବ ରହିପାରେ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ନ ହେବା ସହିତ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ମଧ୍ୟ ଆପଣ ହେଇପାରନ୍ତି। ଏହାଛଡ଼ା ଆପଣ ରୋଗାକ୍ରାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ମାନସିକ ଶାନ୍ତି ରହିବ, କର୍ମକ୍ଷେତ୍ରରେ ସମସ୍ତେ ନିନ୍ଦା ଅପବାଦ ଦେବେ, କୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ସକ୍ସେସ୍ ପାଇବେ ନାହିଁ, ପରୀକ୍ଷା ଦେଉଛନ୍ତି ସେଥିରେ ଉନ୍ନତି କରିବେ ନାହିଁ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଯାଉଛନ୍ତି ସେଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆୟ ଠାରୁ ବ୍ୟୟର ପରିମାଣ ଅଧିକ ହେବ, ଶତ୍ରୁ ପ୍ରବଳ ହେବେ ଏବଂ କର୍ମକ୍ଷେତ୍ରରେ ଆପଣ ବିଚଳିତ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କରୁଛନ୍ତି, ଦେଖିବେ କୌଣସି ପ୍ରକାର ଆପଣଙ୍କର ଆର୍ଥିକ ଅବସ୍ଥା ଦୂରୀଭୂତ ହେବ ନାହିଁ, ଆୟ ଠାରୁ ବ୍ୟୟର ଭାର ବଢ଼ିଯିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, କୌଣସି ଦ୍ରବ୍ୟ ଚୋରି ହେବା, କେହି ଆପଣଙ୍କ ସହିତ ଧୋକାଧାରୀ କରିବା ଏବଂ ଆପଣଙ୍କର ଅର୍ଥକୁ ଅନର୍ଥ କରିଦେବାର ଲୋକ ମଧ୍ୟ ଆପଣଙ୍କ ପାଖରେ ଜୁଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର କଳହ ଏବଂ ମାନସିକ ଦୁଶ୍ଚିନ୍ତା ଭିତରେ କଟିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ବ୍ରହ୍ମଣେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ, କର୍ମକ୍ଷେତ୍ରରେ ସକ୍ସେସ୍ ଲାଭ କରିବେ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ, ଅଫର କିଛି ମିଳିଯିବ, ଆପଣଙ୍କର ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ବେଶ ନେମ୍ଫେମ୍ ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବେ, ମନସ୍କାମନା ପରିପୂର୍ଣ୍ଣ ହେବ, ଦୀର୍ଘ ଦିନ ପରେ ଆପଣଙ୍କୁ ପଦବୀ ପ୍ରାପ୍ତ ହୋଇପାରେ, ଅଫର ପ୍ରାପ୍ତ ହୋଇପାରେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ସହିତ ସମସ୍ତେ ଆପଣଙ୍କର ପ୍ରଶଂସା ଗାନ ମଧ୍ୟ କରିପାରନ୍ତି। କୌଣସି କ୍ଲିଷ୍ଟ କାର୍ଯ୍ୟକୁ ଆପଣ ସହଜ ଭାବରେ ପରିଚାଳନା କରିଦେବାର କାପାସିଟି ମଧ୍ୟ ରହିଥାଏ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କ ଆପଣ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଦେଖିବେ ଯଥେଷ୍ଟ ଲାଭବାନ ହେବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଅର୍ଥର ଅଭାବ ରହିବ ନାହିଁ। ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଶାରୀରିକ ସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବା ଏବଂ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କର୍ମକ୍ଷେତ୍ରରେ ବ୍ଲେମ୍ ହେଇପାରନ୍ତି, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବା, କାର୍ଯ୍ୟରେ ମନ ନ ଲାଗିବା, ଛୋଟକାଟିଆ କାମରେ ଆପଣ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇଯାଇପାରେ, ହଜିଯାଇପାରେ। ଏହା ସହିତ ଆପଣଙ୍କୁ କେହି ଗାଳିଗୁଲଜ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବେଶ ନିନ୍ଦା ଅପବାଦ ପାଇପାରନ୍ତି। ଦୀର୍ଘ ଦିନର ପରିଶ୍ରମ, ବହୁତ କାମ କରିଲେ ମଧ୍ୟ ଆପଣ ସକ୍ସେସ୍ ଲାଭ କରିପାରିବେ ନାହିଁ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ବହୁତ କଷ୍ଟ ସାଧନ କରିପାରିବେ। ମାନସିକ ଭାରସାମ୍ୟ ଇତସ୍ତତ ହୋଇପଡ଼ିବ ଏବଂ କୌଣସି କାର୍ଯ୍ୟରେ ମନ ମଧ୍ୟ ଲାଗିବ ନାହିଁ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କରୁଛନ୍ତି, ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, କୌଣସି ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଏହାଛଡ଼ା ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ନେଗେଟିଭ୍ ଥଟ୍ସ ଆସିବା କିମ୍ବା କୌଣସି ବାଧା ପ୍ରତିବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଯତ୍ନବାନ ହେବେ। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଯଦି ଶୟନ କକ୍ଷ ବା ନୂଆ ବେଡ଼ରୁମ୍ କରିଛନ୍ତି, ବେଡ଼ରୁମ୍ ଭିତରେ ଆପଣ ସିନ୍ଦୁକ ରଖନ୍ତୁ ନାହିଁ। ଯଦି ସିନ୍ଦୁକ ରଖିବେ, କେମିତି ରଖିଲେ ଆପଣଙ୍କୁ ଭଲ ଫଳ ମିଳିବ ବା ଆପଣଙ୍କର ମାନସିକ ଶାନ୍ତି ମିଳିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଶୟନ କକ୍ଷ ଭିତରେ ସିନ୍ଦୁକ ରଖୁଛନ୍ତି, ପ୍ରଥମେ ସିନ୍ଦୁକ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ଆପଣ ସିନ୍ଦୁକର ମୁହଁ ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ କରି ରଖନ୍ତୁ। ଦକ୍ଷିଣ ଦିଗରେ ସିନ୍ଦୁକ ରଖିବେ, ଉତ୍ତର ଦିଗକୁ ମୁହଁ ହେବ ଏବଂ ପଶ୍ଚିମ ପଟରେ ସିନ୍ଦୁକ ରଖିବେ, ତାହା ପୂର୍ବ ଦିଗକୁ ମୁହଁ ହେଇପାରିବ। ତେବେ ଆପଣଙ୍କ ଘର ଭିତରେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ଏବଂ ଅର୍ଥର ଅଭାବ କେତେବେଳେ ଆପଣଙ୍କୁ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ମାନସିକ ଶାନ୍ତି ମିଳିବ, ଧାର୍ମିକ କାର୍ଯ୍ୟରେ ମନ ଲଗାଇବା, କୌଣସି ତୀର୍ଥଯାତ୍ରା କରିବା କିମ୍ବା ବନ୍ଧୁ ଦର୍ଶନ ହେବା ସହିତ ଭଲ ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କୁ ମିଳିବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ସମ୍ମାନ ପ୍ରାପ୍ତି ହେବେ। ଯଦି ଆପଣଙ୍କର ଏକ୍ସଟ୍ରା କରିକୁଲାର କିଛି ଅଛି, ତାହେଲେ ବେଶ ନେମ୍ ଫେମ୍ ମଧ୍ୟ ହେବା ସହିତ ବିଦେଶ ଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ନୂତନ ଗୃହାରମ୍ଭ କରିପାରନ୍ତି କିମ୍ବା କୌଣସି କେସ୍ ବାସ ରହିଛି ତାହା ମଧ୍ୟ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବେ, ଦୀର୍ଘ ଦିନ ପରେ ବନ୍ଧୁମାନଙ୍କ ସହିତ ମଧ୍ୟ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନ ମତାନ୍ତର ଘଟିବା, କୌଣସି ଆକ୍ସିଡେଣ୍ଟ ହେବା ଏବଂ ଆପଣଙ୍କର ଚୋରି ହେବା କିମ୍ବା କେହି ପିକ୍ ପକେଟ୍ କରିବା କିମ୍ବା ଆପଣଙ୍କୁ କେହି ହଡ଼ପ କରି ନେଇଯିବାର, ଆପଣଙ୍କ ଠାରୁ କେହି ଟଙ୍କା ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଦେଖିବେ ହାରାସମେଣ୍ଟ ହେଇପାରିବେ, ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, ବ୍ୟବସାୟରେ କିଏ ଆପଣଙ୍କୁ ଠକିପାରେ, ଦଲାଲିଗିରି କରିପାରେ। ବିଶେଷ ଭାବରେ ଆପଣ ଯଦି ସେୟାର ମାର୍କେଟ ଇତ୍ୟାଦି ପଇସା କଟେଇଛନ୍ତି, ଯଥେଷ୍ଟ ଲସ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇପାରିବନ୍ତି, ଅର୍ଥର ଅଭାବ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, କେହି ଲୋକ ଆପଣଙ୍କୁ ଠକି ନେଇଯାଇପାରନ୍ତି, ଆପଣଙ୍କୁ ହଡ଼ପ କରି ନେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ତାହେଲେ ସେଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଯଦି ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ମଧ୍ୟ ବେଶ ନେମ୍ ଫେମ୍ ଅର୍ଜନ କରିପାରନ୍ତି। ପାଣ୍ଡିତ୍ୟ ଗୁଣ କିଛି ଅଛି, ତାହେଲେ ଦେଖିବେ ଆଜିକା ଦିନରେ ଆପଣ ବହୁତ ମାନ ପ୍ରଶଂସା ସହିତ ଆର୍ଥିକ ଅବସ୍ଥା, ଆର୍ଥିକ ଦୁରାବସ୍ଥା ଦୂର ମଧ୍ୟ ହେଇପାରିବ। ଅର୍ଥପ୍ରାପ୍ତ ହେବା ଏବଂ ଶାରୀରିକ ସୁସ୍ଥତା ରହିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ସମ୍ମାନ ପ୍ରାପ୍ତି ହେବେ, ପଦବୀ ପ୍ରାପ୍ତ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କେହି ଅଫର ଦେଇପାରେ ଏବଂ ମାନ ସମ୍ମାନ ବୃଦ୍ଧି ହେବା ସହିତ ଘର ଭିତରୁ ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ଆପଣଙ୍କୁ କିଛି ଅଫର ମିଳିବା, ସମ୍ମାନଶାଳୀ ହେବା ଏବଂ କେସ୍ ବାସ ରହିଛି ସେଥିରେ ଦୂରୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି ପାଇବ। ଅଯଥା ଟେନସନ୍ ନେବେ, ମାନସିକ ଅଶାନ୍ତିଗ୍ରସ୍ତ ହେବେ ବା କୌଣସି ଜଏଣ୍ଟ ପେନ୍ କିମ୍ବା ବ୍ୟାକବୋନ୍ ପେନ୍ ଇତ୍ୟାଦି ଦେଖା ଦେଇପାରେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଜୟଯୁକ୍ତ ନ ହେବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ହଇରାଣ ହେଇପାରନ୍ତି, ମାନ ସମ୍ମାନ ପ୍ରାଞ୍ଚ ଆସିପାରେ। କେହି ଆପଣଙ୍କ ଠାରୁ ଅର୍ଥ ନେଇଛନ୍ତି, ଗଣ୍ଡଗୋଳ କରିଦେଇପାରନ୍ତି। କାହାକୁ ଅର୍ଥ ଦେଇଛନ୍ତି କିମ୍ବା ଅର୍ଥ କାରବାର କରୁଛନ୍ତି କିମ୍ବା ପ୍ରାଇଭେଟ ଫାଇନାନ୍ସରେ ଆପଣ ଅଛନ୍ତି, ଦେଖିବେ ଶତ୍ରୁ ପ୍ରବଳ ହେବେ, ମାନସିକ ଅଶାନ୍ତିଯୁକ୍ତ ହେବେ ଏବଂ ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଅର୍ଥର ମଧ୍ୟ ଅଭାବ ଦେଖାଦେଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ, ମାନ ସମ୍ମାନ ପ୍ରାଞ୍ଚ ଆସିବା, କେହି ଲୋକ ଧୂର୍ତ୍ତ ଆପଣଙ୍କୁ ଠକି ଦେଇପାରେ, ଗଣ୍ଡଗୋଳର ସୂତ୍ରପାତ କରିଦେଇପାରେ ଏବଂ ଆପଣଙ୍କୁ କେହି ଗାଳିଗୁଲଜ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀ ପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣ ହେବା, ଆପଣ କୌଣସି ଭଲ ପ୍ରସ୍ତାବ ମିଳିପାରିବା, ଅଫର ମିଳିପାରିବା, ଆପଣଙ୍କ ଦୟାଦ୍ରଚିତ ବା ପରୋପକାରୀ ଗୁଣ ଯୋଗୁଁ ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ବନ୍ଧୁ ଦର୍ଶନ ହେବା ସଙ୍ଗେ ସଙ୍ଗେ ବହୁତ ଅର୍ଥ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, ପଦବୀ ପ୍ରାପ୍ତ ହୋଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଅଫର କିଛି ମିଳିପାରେ ଏବଂ ଆପଣଙ୍କର କାର୍ଯ୍ୟ ଆପଣଙ୍କର ଦକ୍ଷତା ଯୋଗୁଁ ବେଶ ଉନ୍ନତି ମଧ୍ୟ କରିପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ, ସନ୍ତାନଗତ ସମସ୍ୟା ମଧ୍ୟ ଆପଣଙ୍କର ରହିବ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବିଜନେସର ବହୁତ ଉନ୍ନତି କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ମାନସିକ ଦୁଶ୍ଚିନ୍ତାମୁକ୍ତ ହେବେ, ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ମାନ ସମ୍ମାନ ପ୍ରାଞ୍ଚ ଆସିପାରେ, ମାଲି ମୋକଦ୍ଦମାରେ ଫସି ଯାଇପାରନ୍ତି, ଅର୍ଥକୁ ଅନର୍ଥ କରି ଆପଣ ହଇରାଣ ହୋଇପାରନ୍ତି, କୌଣସି କାର୍ଯ୍ୟରେ ମଧ୍ୟ ଆପଣ ନିନ୍ଦା ଅପବାଦ ପାଇପାରନ୍ତି। ଏହାଛଡ଼ା ଗାଡ଼ିରେ ଛୋଟକାଟି ଆକ୍ସିଡେଣ୍ଟ ମଧ୍ୟ ଆପଣଙ୍କର ଘଟିପାରେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥଗତ ସମସ୍ୟା ରହିବ, ଗୁରୁଜନ ବର୍ଗର ଅସନ୍ତୋଷ ହେବେ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, କାହା ଯୋଗୁଁ ଆପଣ ହଇରାଣ ହୋଇପାରନ୍ତି, ଜମିବାଡ଼ିରେ କୌଣସି ଲିଟିଗେସନ୍ ରହିପାରେ। ଏହାଛଡ଼ା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା କମ୍ ଅଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, କୌଣସି କାରଣରୁ ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଫସି ଯାଇପାରନ୍ତି। ଏହାଛଡ଼ା ଘର ଭିତରେ କଳହ ହେବା କିମ୍ବା ଅର୍ଥକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ଅଛି, ତାହା ହେଉଛି ଭାଗ୍ୟ ବୃଦ୍ଧି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ନବମାଧିପତି ବୃହସ୍ପତି ଅଥବା ଶୁକ୍ରଯୁକ୍ତ ହୁଅନ୍ତି ଏବଂ ଦଶମରେ ତଥା ଦ୍ୱିତୀୟରେ ଗ୍ରହ ଉଚ୍ଚରେ ଥାଆନ୍ତି, ତେବେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଉନ୍ନତି କରିଥାନ୍ତି, ଭାଗ୍ୟରେ ତାଙ୍କର ଡେଭଲପ୍ ଘଟିଥାଏ ଏବଂ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ। ଜୟ ଜଗନ୍ନାଥ।